ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବ। ଦେଶରେ ୪୧% ଚାଷୀଙ୍କ ଫସଲ ହେଉଛି ନଷ୍ଟ। ତେବେ ଓଡ଼ିଶାରେ ପ୍ରତିବର୍ଷ ବାତ୍ୟା, ବନ୍ୟା, ମରୁଡ଼ି ଓ ପୋକ କାରଣରୁ ୭୦ ପ୍ରତିଶତରୁ ଅଧିକ ଚାଷୀ କ୍ଷତି ସହୁଛନ୍ତି। ଅନ୍ତଃରାଷ୍ଟ୍ରୀୟ ଖାଦ୍ୟନୀତି ଗବେଷଣା ସଂସ୍ଥାର ରିପୋର୍ଟକୁ ନେଇ ଚିନ୍ତା ପ୍ରକଟ। ଚାଷୀ ପିଛା ମାତ୍ର 0.95 ହେକ୍ଟର ଫାର୍ମ ହୋଲ୍ଡିଂ ରହିଥିବାରୁ ସେମାନଙ୍କ ଆୟ ପ୍ରଭାବିତ ହେଉଛି। ଚାଷୀଙ୍କୁ ସଠିକ୍ ମୂଲଚାଲ କ୍ଷମତା ମିଳୁନଥିବା ବେଳେ ଉତ୍ପାଦିତ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଠିକ୍ ଭାବେ ବଢ଼ୁନି। ଆୟ ବୃଦ୍ଧି ପାଇଁ ଚାଷୀଙ୍କ ଋଣ ନେବା କ୍ଷମତା ବୃଦ୍ଧି ନେଇ ବ୍ୟାଙ୍କମାନଙ୍କ ସହିତ ଆଲୋଚନା ହୋଇଛି। ବିମୁଦ୍ରୀକରଣ ସମୟରେ ତ୍ରୁଟିପୂର୍ଣ୍ଣ ଅର୍ଥନୀତି ହିଁ ଚାଷୀଙ୍କ ଦୁର୍ଗତିର କାରଣ ବୋଲି ଅଭିଯୋଗ କରିଛନ୍ତି କୃଷିମନ୍ତ୍ରୀ। କୋଭିଡ କାଳରେ ଚାଷୀମାନେ ନିଜସ୍ୱ ଉଦ୍ୟମରୁ ରାଜ୍ୟ ଅର୍ଥନୀତିକୁ ପ୍ରଭାବିତ ହେବାକୁ ଦେଇନଥିଲେ। ତେବେ ନୀତି ନିର୍ଦ୍ଧାରଣ ରାଉଣ୍ଡ ଟେବୁଲ ବୈଠକର ମତାମତକୁ ନେଇ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଦିଗରେ କାମ ଆରମ୍ଭ କରାଯିବ।
ଚାଷୀକୁ ବାର୍ଗେନିଂ ପାୱାର ଦେବା ପାଇଁ ଏବଂ ଚାଷୀକୁ କ୍ରେଡ଼ିଟ୍ ଯୋଗାଇ ଦେବା ପାଇଁ, ଠିକଣା ସମୟରେ ଇନପୁଟ୍ସ ଯୋଗାଇ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାକୁ କିଭଳି ଭାବରେ ଷ୍ଟ୍ରିମଲାଇନ୍ କରାଯିବ, ସେଥିପାଇଁ ଆମେ ଯେଉଁ ପଦକ୍ଷେପ ନେଉଛୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାହା ବୋଧେ ଭାରତବର୍ଷରେ ପ୍ରଥମ ହେବ ଏବଂ ସେ କାର୍ଯ୍ୟକ୍ରମ ଦ୍ୱାରା ଆମେ ବହୁତ ଆଗରେ ଚାଷୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବୁ।
ଆମର ସାଇଣ୍ଟିଫିକ୍ ୱେରେ ବିଭିନ୍ନ କ୍ଲାଇମେଟ୍ ରେସିଲିଏଣ୍ଟ ଭେରାଇଟିସ୍ ଗୁଡ଼ିକ ଡେଭଲପ୍ ହେଲାଣି। ଆପଣମାନେ ଶୁଣି ଖୁସି ହେବେ, ଏବେ ଯେଉଁ ବନ୍ୟା ଆସିଥିଲା ସେଥିରେ ଏଭଳି ପ୍ରଜାତିର, ଏଭଳି ଭେରାଇଟିର ପ୍ୟାଡି କ୍ରପ୍ ହେଇଥିଲା, ଯେଉଁଥିରେ କି 10ରୁ 15 ଦିନ ସବମର୍ଜେନ୍ସ ରହିଲା ପରେ ବି ତା ଉପରେ କିଛି ବିଶେଷ ପ୍ରଭାବ ପଡ଼ିଲା ନାହିଁ।
କୃଷକଙ୍କ ଆର୍ଥିକ ଉନ୍ନତି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ରାଜ୍ୟ ସରକାର ଓ ଅନ୍ତଃରାଷ୍ଟ୍ରୀୟ ଖାଦ୍ୟନୀତି ଗବେଷଣା ସଂସ୍ଥା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଚାଉଳ, ଗହମ, ମକା ଓ ମିଲେଟ୍ ଉତ୍ପାଦନ ପାଇଁ ଜମି ଅନୁକୂଳ ରହିଛି। ତେବେ ପ୍ରାକୃତିକ ବିପର୍ଯ୍ୟୟକୁ ମାତ୍ ଦେଇ ଚାଷ କାର୍ଯ୍ୟକୁ ଆଗେଇବାର ବୈଷୟିକ ପ୍ରଣାଳୀ ବାହାରିଲେ ବିଶ୍ୱସ୍ତରରେ ଓଡ଼ିଶା କୃଷି ରୋଲ୍ ମଡେଲ ହୋଇପାରିବ।
You have hills, you have agroforestry, you have water, you have marine resources, and you have the risk of the climatic shock time and again. So if we can come up with policies to address these challenges in Orissa, that will be a global example.
କୃଷି ଓ କୃଷକଙ୍କର ବିକାଶ ପାଇଁ ରାଜ୍ୟ ସରକାର କୃଷି ବଜେଟ୍ର ଆକାର 3 ଗୁଣ କରିଛନ୍ତି। ତେବେ କେନ୍ଦ୍ର ସରକାର ବି ଚାଷୀଙ୍କ ଆର୍ଥିକ ସ୍ଥିତିକୁ ହିସାବ କରିବା ନେଇ ମତ ଆସିଛି। ପ୍ରତିବର୍ଷ ଚାଷୀଙ୍କ ଅଭିବୃଦ୍ଧି ହାର 3ରୁ 4 ପ୍ରତିଶତରେ ସୀମିତ ରହିଲେ ତାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।